ଆଜି ମୁଁ ଆପଣମାନଙ୍କୁ ଦେଖିବି ରୋହି ମାଛ ବେସର। ଏଇଠି ଦେଖନ୍ତୁ, 500ରୁ ଅଧିକା ମାଛ ଧୋଇ ଧାଇକି ମୁଁ ଏଇଠି ନେଇଯାଇଛି ଧୋଇକି। ତ ତା ଦେହରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲୁଣ ହାଫ୍ ଚାମଚ ଦେଇଦେବା, ଆଉ ସୋରିଷ ତେଲ ଆମେ ଦେଇଦେବା 1 ଚାମଚ। ତ ଆକୁ ସବୁ ଆମେ କ'ଣ କରିବା, ଭଲ ଭାବରେ ମାଛଟିକୁ ତାକୁ ସବୁ ଗୋଳେଇ ଦେବା। ଗୋଳେଇକି ତାକୁ ସାଇଡ଼୍ କରିକି ରଖିଦେବା। ତ ଏଇଠି ଦେଖନ୍ତୁ, ମସଲା ପାଇଁ ନେଇଯାଇଛି ମୁଁ 1 ଚାମଚ ସୋରିଷ, 1 ଚାମଚ ଜିରା, 7-8ଟା ରସୁଣ, ପିଆଜ 2ଟା ଜାରିବା ପାଇଁ। ଦେଖନ୍ତୁ, ଏଇଠି ଅଦା 1 ଇଞ୍ଚର ନେଇଯାଇଛି ଗ୍ରାଇଣ୍ଡିଙ୍ଗ ପାଇଁ। ଜାରିବା ପାଇଁ ବି ଆମେ 2ଟା ପିଆଜ ନେବା ଏକ୍ସଟ୍ରା। ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ ମସଲା 1 ଚାମଚ, ହଳଦୀ ହାଫ୍ ଚାମଚ ଆଉ ତେଜପତ୍ର ନେଇଯାଇଛି। ଏଇଠି ଦେଖନ୍ତୁ, ଜିରା ଆଉ ସୋରିଷକୁ ଗରମ ପାଣିରେ ଦେଇଦେଇଛି ମୁଁ, ଟିକେ ହାଲକାରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ, ସବୁ ମସଲାକୁ ଆମେ ଦେଇଦେବା। ତ ଦେଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିବା। ତ ଏଇଠି ଆମେ ମାଛ ଭାଜିବା ପାଇଁ କଡ଼େଇରେ 6ରୁ 7 ଚାମଚ ତେଲ ନେଇଯିବା। ତେଲ ଗରମ ହେଲା ପରେ ଗୋଟେ ଗୋଟେ ମାଛ ଆମେ କ'ଣ କରିବା, ସେଥିରେ ଦେଇଦେବା। ଦେଖନ୍ତୁ, ସେଇ ମାଛକୁ ଆମେ କ'ଣ କରିବା, ଟିକେ ତଳପଟେ ଛାଡ଼ିଦେବା। ତଳପଟ ଲାଲ ହେଲା ପରେ ତାକୁ ଆମେ କ'ଣ କରିବା, ଟିକେ ଓଲଟେଇ ଓଲଟେଇ ଭାଜିବା। ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ସବୁ ମାଛ ଏମିତି ଭାଜି ଯାଇଛି। ଆପଣମାନେ ଏମିତି ଭାଜିବେ ଲାଲ ଲାଲ କରିକି। ତ ଏଇଠି ଦେଖନ୍ତୁ, ମୁଁ ମାଛ ଅଲରେଡ଼ି ରେଡ଼ି କରିଦେଇଛି। ତ ଆଳୁ ବି ଆମେ କ'ଣ କରିବା, ଏମିତି ଦେଖନ୍ତୁ, ଆଳୁ ଯଦି ପକାଇବାକୁ ଚାହିଁବେ, ଏମିତି ଭାଜି ଦେଇଛି। ତ ଚାଲନ୍ତୁ, ଗୋଟେ କଡ଼େଇଟିରେ ତେଲ ନେଇଯିବା ଆମେ। ତ ତେଲ ଏଇଥିରେ ମସଲା ପାଇଁ 5 ଚାମଚ ତେଲ ନେଇଯିବା। ତ ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, 2ଟା ଶୁଖିଲା ଲଙ୍କାକୁ ପକାଇଦେବା। ତାପରେ ଟିକେ ଜିରା ଆଉ ଟିକେ ସୋରିଷ ଫୁଟେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ 2ଟା ପିଆଜକୁ ଆମେ କ'ଣ କରିବା, ଛୋଟ ଛୋଟ ସାଇଜର ପିଆଜକୁ ଟିକେ ଜାରିବା। 2ଟା ପିଆଜ ପକାଇଦେବା ମସଲା ପାଇଁ, 2ଟା ଜାରିବା। ପିଆଜଟି ଭଲ ଭାବରେ ଲାଲ ହେଇଯିବ। ଲାଲ ହେଲା ପରେ ଆମେ କ'ଣ କରିବା, କାଟିକି ରଖିଥିବା ଟମାଟରକୁ ତାକୁ ତା ଦେହରେ ଦେଇ ଦେଇକି ଟିକେ ଭାଜିବା। ଟମାଟର ଟିକେ ମେଲ୍ଟ ହେବା ପାଇଁ ଆମେ ତା ଦେହରେ କ'ଣ କରିବା, ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା। ତ ଆମେ କ'ଣ କରିବା, ତାକୁ ସବୁ ଭଲ ଭାବରେ ଗୋଳେଇବା। ଗୋଳେଇଲା ପରେ ଏମିତି ଟିକେ ଛାଡ଼ିବା। ତ ଦେଖନ୍ତୁ, ଟମାଟୋଟି ଭଲ ଭାବରେ ଜରି ଯାଇଛି ଆଉ ମେଲ୍ଟ ବି ହେଇଯାଇଛି ଟମାଟୋଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଆମେ କ'ଣ କରିବା, ରଖିଥିବା ବେସରକୁ ଦେଇଦେବା। ଦେଖନ୍ତୁ, ସବୁଯାକ ବେସରକୁ ଦେଇଦେବା। ତ ଆମେ କ'ଣ କରିବା, ହାଲକା ହାଲକା କ'ଣ କରିବା, ବେସରଟିକୁ ଭଲ ଭାବରେ ଏମିତି ଗୋଳେଇବା। ଛାଡ଼ି ଛାଡ଼ିକି ଗୋଳେଇବା, ନହେଲେ ତ ସୋରିଷ ବେସର ପିତା ଲାଗିବ। ଏମିତି ଛାଡ଼ି ଛାଡ଼ି ଗୋଳେଇଲା ପରେ ତା ଦେହରୁ ତେଲ ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେସରଟି ହେଇଯାଇଛି। ତ ଆମେ କ'ଣ କରିବା, ଭାଜିକି ରଖିଥିବା ଆଳୁକୁ ତା ଦେହରେ ଦେଇଦେବା। ଆଳୁ ଦେଲା ପରେ ଆମେ କ'ଣ କରିବା, ମସଲା ଆଉ ଆଳୁକୁ ଭଲ ଭାବରେ ଏମିତି କଷିବା। ଏମିତି ଛାଡ଼ି ଛାଡ଼ି କଷିବେ, ଲଗାତାର କଷିବେନି, କାହିଁକିନା ସୋରିଷଟା ପିତା ହେଇଯିବ। ତ ମସଲା ଗୁଣ୍ଡକୁ ଦେଇଦେବା। ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଚିକେନ ମସଲା ଦେଇଦେବା। ତାପରେ ଆମେ ତେଜପତ୍ରକୁ ବି ଦେଇଦେବା। ତା ଦେହରେ ସବୁ ମସଲାକୁ ଦେଇଦେବା। ଚିକେନ ମସଲା ଦେଲେ ତା'ର ଭଲ ଟେଷ୍ଟ ଆସିବ। ତ ଚିକେନ ମସଲା ଟିକେ ଦେଇଦେବା। ତ କ'ଣ କରିବା, ଆମେ ମସଲାକୁ ସବୁ ଏମିତି ଛାଡ଼ି ଛାଡ଼ି ଭଲ ଭାବରେ ଏମିତି ଗୋଳେଇବା ମସଲାଟି ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମସଲାଟି ଅଲରେଡ଼ି ଲାଲ ହେଇଯାଇଛି ମୋର। ତ ଆମେ କ'ଣ କରିବା, ତା ଦେହରେ ଆପଣ ଯେତିକି ଆପଣଙ୍କ ହିସାବରେ ପାଣି ଦେବା କଥା ପାଣି ଦେବେ। ଏମିତି ଦେଖନ୍ତୁ, ଏତିକି ପାଣି ଦେବା ଆମେ। ତ ଆମେ କ'ଣ କରିବା, ତାକୁ ଭଲ ଭାବରେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଘୋଡ଼େଇ ଦେବା, ମସଲା ପାଣି ଫୁଟିଲା ପରେ ଆମେ ମାଛ ଦେବା। ତ ଏଠି ଦେଖନ୍ତୁ, ଅଲରେଡ଼ି ବେସର ପାଣି ଅଲରେଡ଼ି ଫୁଟିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ଆମେ ତାକୁ କ'ଣ କରିବା, ଟିକେ ଚାରିପଟୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଗୋଟେ ଗୋଟେ କରି ସବୁ ମାଛ ଆମେ କ'ଣ କରିବା, ତା ଦେହରେ ଦେଇଦେବା ଏମିତି। ଦେଖନ୍ତୁ, ଧୀରେ ଧୀରେ ଦେବେ। ଦେଖନ୍ତୁ, ଏମିତି ସବୁ ମାଛକୁ ଦେଇଦେବା ଏମିତି। ତା ଦେହରେ ଦେଇକି ସାରିଲା ପରେ ଆମେ ଟିକେ ହାଲକା ଭାବରେ ତାକୁ ଗୋଳେଇବା ଏମିତି, ଆଉ ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତାପରେ କ'ଣ କରିବା, ଆମେ ଆମ୍ବୁଲ ବି ଦେଇଦେବା। ଆମ୍ବୁଲ ଗୋଟେ ଦେଇଦେବା ଆଉ ମାଛ ବେସରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମାଛ ବେସର ଅଲରେଡ଼ି ଫୁଟିଯାଇଛି। ଆପଣ ଏବେ ଗରମ ମସଲା ବି ଟିକେ ତା ଦେହରେ ଦେଇପାରିବେ, ଟିକେ ପକାଇଦେବେ।
ଦେଖନ୍ତୁ, ଆଳୁ ବି ସିଝିଯାଇଛି ଭଲ ଭାବରେ, ମାଛ ବେସର ହେଇଗଲାଣି। ତ ଆମେ କ'ଣ କରିବା? କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ତ ଆପଣ ଚାହିଁଲେ କସ୍ତୁରୀ ମେଥି ବି ଦେଇପାରିବେ, ଧନିଆ ପତ୍ରରେ ଭଲ ଟେଷ୍ଟ ଆସେ। ଏମିତି ଧନିଆ ପତ୍ର ଦେଇଦେବା ଶେଷରେ। ତ ଦେଇଦେଇଛି ଧନିଆ ପତ୍ର। ଏବେ କ'ଣ କରିବା? ଆମେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଏମିତି ଟିକେ ହାଲକା ଗୋଳେଇଲା ପରେ ଗ୍ୟାସଟିକୁ ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, ମାଛ ବେସର କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଠି ଦେଖନ୍ତୁ, ଏମିତି ରୋହି ମାଛ ବେସର ଆପଣମାନେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳାଇବ। ତ ମୁଁ ରହୁଛି, ନେକ୍ସଟ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।